ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ମହାବିନାୟକ ପୀଠ ନିକଟରେ ପହଞ୍ଚିଲେ 5ଟି ସଚିବ। ଏହି ସମାବେଶରେ ବଡଚଣା ବ୍ଲକର 43 ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେଡି କର୍ମକର୍ତ୍ତା, ମହିଳା ଓ ମିଶନ ଶକ୍ତି ମାଆମାନେ ଯୋଗ ଦେଇଥିଲେ ଏବଂ ନିକଟରେ ଥିବା ବାବା ଭୈରବାନନ୍ଦ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଯୋଗଦେଇ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। 5ଟି ସଚିବ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ମିଶନ ଶକ୍ତି ମାଆମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ଆଜି ବଡଚଣା ଟୋଟାଲ ମହିଳା ଆଜି ଦେଖେଇଦେଲେ ତାଙ୍କର ଇଏ 2024ରେ ନବୀନ ପାଣି ଛଡ଼ା ଆଉ କେହି ଆସିବେନି। ଏଇଟା ହେଉଛି ଆମ ବଡ଼ଚଣାର ସଂକଳ୍ପ। ଆଉ ଆମର ଯେଉଁ ସବୁ ଥିଲା ତାଙ୍କ ପାଖରେ ଇଏ, ସେ ସବୁ ଆମକୁ ଆଜି ଦେଖେଇଦେଲେ। ଆଉ ଆମେ ତାଙ୍କୁ 2024ରେ ଦେଖେଇଦେବୁ ଯେ ନବୀନ ପଟ୍ଟନାୟକ ଆମର କ'ଣ କରିବେ।
ଆଚ୍ଛା, ସୁଙ୍ଗୁଡ଼ା ପଞ୍ଚାୟତ ପାଇଁ କେତେ ଅଭିଯୋଗ ଆସିଥିଲା ଏଠି?
ସୁଙ୍ଗୁଡ଼ା ପଞ୍ଚାୟତର ତ ବହୁତ ଅଭିଯୋଗ ଆମର ପୂରଣ ଫୁଲଫିଲ୍ ହେଇଯାଇଛି। ଆଉ ଯେତିକି ବି ଅଛି ଅଳ୍ପ ଅଛି।
କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ଏଥିସହିତ ଯେଉଁଠି ସରକାରଙ୍କ ନୂତନ କାର୍ଯ୍ୟାଳୟ ହୋଇଥିବା ସ୍ଥଳେ ପୁରାତନ କାର୍ଯ୍ୟାଳୟ ବନ୍ଦ ହୋଇପଡ଼ିଛି, ସେସବୁ ମିଶନ ଶକ୍ତି ମାଆମାନଙ୍କୁ ମାଗଣାରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ 5ଟି ସଚିବ ସଭାରେ କହିଥିଲେ, ପାଣି ସମସ୍ୟା ଥିଲେ ବିଡିଓଙ୍କୁ ଜଣାଇଲେ ତୁରନ୍ତ 24 ଘଣ୍ଟା ମଧ୍ୟରେ ସମାଧାନ ହେବ।
ଆପଣଙ୍କର ଫୋନ୍ ନମ୍ବର, କୋଉ ଜାଗାରେ ପିଇବା ପାଣିର ପ୍ରୋବ୍ଲେମ ଅଛି ସେଟା ଜଣେଇବେ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳେ ଇଞ୍ଜିନିୟର ଆପଣଙ୍କର ଗାଁରେ ପହଞ୍ଚିବେ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳେ ପହଞ୍ଚିବେ। 2 ଦିନ ଭିତରେ ଠିକ କରିବେ। ଆପଣମାନେ ଫୋନ ନମ୍ବର ଦେବାକୁ ଭୁଲିବେ ନାହିଁ। ଜିଲ୍ଲାପାଳ ଆଜ୍ଞା, 2-3 ଦିନ ପରେ ଆପଣ ଫୋନ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଜପୁର ଜିଲ୍ଲା ଯେଉଁ ଗସ୍ତ କରୁଛନ୍ତି 5ଟି ସଚିବ, ସିଏ ଯାହା କଥା ଦିଅନ୍ତି ତାହା କାମରେ ପରିଣତ କରୁଛନ୍ତି। କଥା ଦେଇଗଲେ, ଯେଉଁ ଅଭିଯୋଗ ପତ୍ର ଆସିଛି 7 ଦିନ ଭିତରେ ମାନ୍ୟବର ଜିଲ୍ଲାପାଳ ତାର ସମାଧାନ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ସରକାର ଏକ ବିକାଶ ସରକାର।
ବଡଚଣା ବିଜୁ
ବିକାଶ ସରକାରକୁ ସାମିଲ କରିବା ପାଇଁ ଆପଣମାନେ ଆଉ ସାଥ ଦିଅନ୍ତୁ। ଆଗାମୀ 5 ବର୍ଷ ଯେଉଁ ଅଛି, ସେ 5 ବର୍ଷ ସୁନାର ଓଡ଼ିଶା ହେବ। ଏହା ହେଉଛି 5ଟି ସଚିବଙ୍କ ବକ୍ତବ୍ୟ। ଆସ ଆମେ ସାମିଲ ହେବା, ଓଡ଼ିଶାକୁ ଆଉ ଟିକେ ଆଗେଇ ନେବା, ସୁନାର ଓଡ଼ିଶା କରିବା, ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବା। ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟକ୍ତିଗତ ସଚିବ ତାଙ୍କ କାର୍ଯ୍ୟାଳୟକୁ ଆମ ପାଖକୁ ଆଣିଥିଲେ, ଏକ ବିରାଟକାୟ ଗ୍ରାମସଭା ଭାବେ ତାକୁ ପରିଣତ କରିଥିଲେ। ଆଜି ଲୋକମାନଙ୍କର ଆବେଦନକୁ ଗ୍ରହଣ କରି ଆଗାମୀ ଦିନରେ ସେସବୁ କେମିତି ପରିପୂର୍ଣ୍ଣ ହେବ ତାର ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି। ଆମେ ଏଠିକାର ବାସିନ୍ଦା ବହୁତ ଖୁସି ହେଇଛୁ ଯେ ଆଗାମୀ ଦିନରେ ପୁଣି ଏକ ଫର୍ଦ୍ଦ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଯୋଡ଼ି। 7 ଦିନ ଭିତରେ ସମାଧାନ କରିବେ ବୋଲି କହିଛନ୍ତି ଚାରିଗୋଟି ପ୍ରକଳ୍ପକୁ। ଅନ୍ୟ ପ୍ରକଳ୍ପ ଯେଉଁ ସବୁ ରହିଛି ତାକୁ ମିନିମମ୍ କିଛି ସମୟ ଲାଗିବ ତାକୁ ଭେରିଫିକେସନ୍ କରି। ବିଶେଷ କରି ମହାବିନାୟକ ମା ଚଣ୍ଡୀ ମନ୍ଦିର ପାଇଁ ଯେଉଁ ଆସିଥିଲେ, ସେ ତ ଆଜି କେତେ ଅର୍ଥରାଶି ଘୋଷଣା କରିନାହାନ୍ତି, କିନ୍ତୁ କହିଛନ୍ତି, କଲେକ୍ଟର ମହାଶୟଙ୍କୁ କହିଛନ୍ତି ଯେ ଖୁବ୍ ଶୀଘ୍ର କେତେ ଅର୍ଥରାଶି ସେଇ ସବୁ ସ୍ଥାନରେ ମା ଚଣ୍ଡୀ ଏବଂ ମହାବିନାୟକ ପୀଠରେ ଖର୍ଚ୍ଚ ହେବ ତାକୁ ଗୋଟେ ଏଷ୍ଟିମେଟ୍ କରିକି ଦେଲେ ସେ ନିଶ୍ଚିତ ତୁରନ୍ତ ତାକୁ।
ଧନ୍ୟବାଦ।
କାମ କରେ। ଆଉ 5G ସଚିବ ଆଇଥିଲେ ଯେ ଆମକୁ ବହୁତ କାମ କହିଦେଇ ଗଲେ ଯେ କରିବା ପାଇଁ ଆମକୁ ସୁଯୋଗ ଦେଲେ, ଯେଉଁ ଭାଙ୍ଗି ଯାଇଥିବା ସବୁ ସ୍କୁଲ, କୂଅ ଏଗୁଡ଼ା କାମ କରିବା ପାଇଁ। ଆମେ ସେଗୁଡ଼ା ସବୁ କାମ କରିବୁ ବୋଲି ଆମେ ବହୁତ ବହୁତ ଖୁସି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।